ଆଉ ଏଇଟା ଅଲ୍ ଇଣ୍ଡିଆରେ ନମ୍ବର ୱାନ୍ ଚୁଲା, ଯୋଉଟା ସ୍ମୋକଲେସ୍ ଉଡ୍ ଷ୍ଟୋଭ୍ ରହୁଛି। ଆପଣ ୟୁଜ୍ କରନ୍ତୁ, ଜମାରୁ ବି ଧୂଆଁ ହେବନି। ଏଥିରେ ଗୋଟେ ହାଇ ସ୍ପିଡର ମୋଟର ଲାଗିଛି ଆଉ କୁଲିଂ ପାଇଁ ଗୋଟେ ଫ୍ୟାନ୍ ବି ରହିଛି, ଯାହାଦ୍ୱାରା ସେଇଟା କଣ୍ଟିନ୍ୟୁଅସ୍ ବୁଲୁଛି। ସେଥିପାଇଁ ଆମର ଧୂଆଁ ଟୋଟାଲ ହେଉନି।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଦୁର୍ଗା ଷ୍ଟୁଡିଓ ଆଉ ଏକ ନୂଆ ବିଜନେସ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବଢ଼ିଆ ବିଜନେସ୍ ରହୁଛି, ତା ସହିତ ରିଟେଲିଂ ମଧ୍ୟ ରହୁଛି। ଆପଣମାନେ ଦେଖନ୍ତୁ, ଗ୍ୟାସ୍ ସମସ୍ୟା ବିଗତ ଦିନରେ ଆପଣମାନେ ଜାଣିଛନ୍ତି, ଗ୍ୟାସ୍ ସମସ୍ୟା କେତେ ସମସ୍ୟାରେ ଆପଣଙ୍କୁ ପକେଇଛି। ସେ ରେଷ୍ଟୁରାଣ୍ଟ ହଉ କିମ୍ବା ଆପଣଙ୍କର ରୋଷେଇଶାଳାର ଘର ହଉ, ଆପଣଙ୍କର ଗ୍ୟାସ୍ ସରିଗଲା ପରେ ଆପଣ ଇଣ୍ଡକ୍ସନ ଖୋଜୁଥିଲେ, ତା ସହିତ ଆପଣ ରୋଷେଇ ମଧ୍ୟ ବନ୍ଦ କରିଦେଇଥିଲେ। ତା ସହିତ ଆପଣମାନେ ଜାଣିଛନ୍ତି, ନ୍ୟୁଜରେ ମଧ୍ୟ ଆସିଲା, ରେଷ୍ଟୁରାଣ୍ଟ ଗୁଡା ବନ୍ଦ ହେଇଯାଇଛି because of ଗ୍ୟାସ୍। ଗ୍ୟାସ୍ ସମସ୍ୟା ଆଜି ନହେଲେ କାଲି ଉପୁଜୁଛି, ଆପଣମାନେ ଜାଣିଛନ୍ତି। କିନ୍ତୁ ଗ୍ୟାସ୍ ସମସ୍ୟାକୁ ଦୂର କରିବା ପାଇଁ ଆପଣମାନଙ୍କୁ ବହୁତ କମ ପ୍ରାଇସରେ ଗୋଟେ ବଢିଆ ହଉଛି ସ୍ମୋକଲେସ୍ ଚୁଲା। ଦର୍ଶକ ବନ୍ଧୁ, ଆଜି ଆମେ ପଳେଇ ଆସିଛୁ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ ସ୍ମୋକଲେସ୍ ଚୁଲା। ଆମ ସହିତ ରାଜା ସାର୍ ଅଛନ୍ତି। ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଟିକେ ଇଣ୍ଟ୍ରୋଡକ୍ସନ ଦିଅନ୍ତୁ, ତା ସହିତ ଆପଣଙ୍କର ଏଇ ଯୋଉ ଲୋକେସନ ରହିଛି କ'ଣ କୁହନ୍ତୁ ଟିକେ।
ନମସ୍କାର, ମୋ ନାଁ ରାଜେଶ ଦାସ। କମ୍ପାନୀ ହେଉଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍, ଲୋକେସନ ହେଉଛି ପଟିଆ କିଡ୍ ସ୍କୋୟାର।
ବିଗତ ଦିନରେ ଆପଣ ଦେଖ ଜାଣିଛନ୍ତି, ମୁଁ ବି ଜାଣିଛି, ଗ୍ୟାସ୍ ସମସ୍ୟାଟା ବହୁତ ଦେଲା। ମାନେ ରେଷ୍ଟୁରାଣ୍ଟ ଗୁଡା ବନ୍ଦ ହେଇଗଲା, ଘରେ ମାନେ ଲୋକ କ'ଣ ନା ଲାଷ୍ଟ ଭୁବନେଶ୍ୱରରେ ମଧ୍ୟ, କଟକରେ ମଧ୍ୟ ବାହାରେ ରୋଷେଇ କରି ଖାଇଲେ, ତା ସହିତ ଧୂଆଁ ଘରେ ହେଇଗଲା ପୁରା।
ବହୁତ ସାରା।
କିନ୍ତୁ ଧୂଆଁ ହବନି, ସ୍ମୋକଲେସ୍ କ'ଣ ଏଇଟା ଆପଣ ବାହାର କଲେ, କ'ଣ ଏହାର ରହିଛି, କେମିତି?
ଏଇଟା ଆମର ଏଇ ବର୍ଷ ବହୁତ ଗୋଟେ ନୂଆ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଆମର ନିଜର ଓନ୍ ମ୍ୟାନୁଫ୍ୟାକ୍ଚରିଂ ରହୁଛି। ଆଉ ଏଇଟା ଅଲ୍ ଇଣ୍ଡିଆରେ ନମ୍ବର ୱାନ୍ ଚୁଲା, ଯୋଉଟା ସ୍ମୋକଲେସ୍ ଉଡ୍ ଷ୍ଟୋଭ୍ ରହୁଛି। ଆପଣ ୟୁଜ୍ କରନ୍ତୁ, ଜମାରୁ ବି ଧୂଆଁ ହେବନି। ଏଥିରେ ଗୋଟେ ହାଇ ସ୍ପିଡର ମୋଟର ଲାଗିଛି ଆଉ କୁଲିଂ ପାଇଁ ଗୋଟେ ଫ୍ୟାନ୍ ବି ରହିଛି, ଯାହାଦ୍ୱାରା ସେଇଟା କଣ୍ଟିନ୍ୟୁଅସ୍ ବୁଲୁଛି। ସେଥିପାଇଁ ଆମର ଧୂଆଁ ଟୋଟାଲ ହେଉନି।
ସ୍ମୋକଲେସ୍ ଟୋଟାଲି?
ଟୋଟାଲ।
ମାନେ ଘର ଭିତରେ ବି ରୋଷେଇ କରିହବ?
ଆରାମସେ କରିପାରିବେ।
ମାନେ ଚାହିଁଲେ ଆମେ କ'ଣ ଗାଁ ଗଣ୍ଡାରେ କ'ଣ ଚୁଲା ବାହାରେ ଲଗେଇକି ରୋଷେଇ କରୁଛନ୍ତି। କିନ୍ତୁ ଭୁବନେଶ୍ୱର, କଟକ ହଉ, ଟାଉନ, ଯୋଉମାନେ ବି ଟାଉନରେ ରହୁଛନ୍ତି, ଏଇଟା ମାନେ ଟାଉନରେ ରହିଲା ଲୋକ ବି ନେଇକି ମାନେ ରୋଷେଇ କରିପାରିବେ।
ଆଜ୍ଞା, ଆରାମସେ କରିପାରିବେ।
ଆଚ୍ଛା, ଆପଣ ଯୋଉ କହିଲେ ଧୂଆଁ ଟୋଟାଲି ହବନି, ଜାଳେଣୀ କେମିତି କ'ଣ ଏଇଥିରେ ଜାଳି ହବ?
ଜାଳେଣୀ ଆର ଖାସ କରି ୟୁଜ୍ କରିବେ ଯଦି ଆମର ଛୋଟ ଛୋଟ କାଠ, ଆମର ପ୍ୟାଲେଟ୍ ଯେଉଁ ରହୁଛି, ଯୋଉଟା ଆପଣଙ୍କର ଗୋବର ଘଷି ରହୁଛି, ଶୁଖା ଗୋବର ଯୋଉଟା ରହୁଛି, ତାପରେ ନଡ଼ିଆ ଖୋଳ ରହୁଛି, ସେଥିରେ ଆପଣ ୟୁଜ୍ କରିପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆରାମସେ ଆପଣମାନେ ୟାକୁ ନେଇକି ମାନେ ନିଜର ମାନେ ବ୍ୟବହାର କରିପାରିବେ। ତା ସହିତ ଦେଖନ୍ତୁ, ଜଣେ ଘରୋଇ ଲୋକ ତ ରୋଷେଇ କରିକି ଫ୍ୟାମିଲି ସହିତ କେତେ ଜଣ ଏଇଥିରେ ରୋଷେଇ କରି ଖାଇପାରିବେ?
ଷ୍ଟାର୍ଟିଂରୁ 1ରୁ 2ରୁ ଆରମ୍ଭ କରି ମିନିମମ୍ 1ରୁ 20 ପର୍ଯ୍ୟନ୍ତ ଏଥିରେ ଆରାମସେ ରୋଷେଇ କରି ଖାଇପାରିବେ।
ମାନେ 20 ଜଣ ଫ୍ୟାମିଲି ମେମ୍ବର ଯଦି ଯାହା ଘରେ ଅଛନ୍ତି, ଏଇଥିରେ ରୋଷେଇ କରି ଖାଇପାରିବେ।
ଆଜ୍ଞା, ଏଇଟା ସ୍ମଲଟା ରହୁଛି ସାର୍। ଆରେ ଆହୁରି ବହୁତ ତିନିଟା ଭେରାଇଟି ରହୁଛି।
ମାନେ କେତେ ଭେରାଇଟି ରହୁଛି ଆମର? ତିନିଟା ଭେରାଇଟି।
ଏଇଟା ସ୍ମଲଟା ରହୁଛି, ଯୋଉଟା ଆପଣ 20 ଜଣ ପର୍ଯ୍ୟନ୍ତ ଖାଇପାରିବେ।
ଏଇଟା small ରହୁଛି,
ଆହୁରି ହୋଟେଲ ପାଇଁ ଅଛି, ରେଷ୍ଟୁରାଣ୍ଟ ପାଇଁ ଅଛି, ଛୋଟ ଛୋଟ ଚା ଦୋକାନ ପାଇଁ ବହୁତ ସାରା ରହିଛି ଆମର।
ମାନେ ହୋଟେଲ ରେଷ୍ଟୁରାଣ୍ଟ ପାଇଁ ବି ବଡ଼ ବଡ଼ ଅଛି।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ହୋଟେଲ ଆପଣଙ୍କର କମର୍ସିଆଲ ପ୍ରପୋଜାଲରେ ନେବାକୁ ଚାହୁଁଛନ୍ତି, ଆପଣଙ୍କର ଦେଖନ୍ତୁ ଦହିବରା ବେପାର କରୁଛନ୍ତି କିମ୍ବା ରେଷ୍ଟୁରାଣ୍ଟ ବଡ଼ ବଡ଼ ଅଛନ୍ତି, ଡେଲି ଆପଣ ସକାଳ ପାଇଲେ ରୋଷେଇ କରୁଛନ୍ତି ହୋଟେଲ ପାଇଁ, ଆରାମସେ ଆପଣମାନେ ଏଇ ଚୁଲା ଗୋଟେ ନିଅନ୍ତୁ। ଦେଖନ୍ତୁ, ସ୍ମୋକଲେସ୍, କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ତିନୋଟି ଭେରାଇଟିର ଆପଣଙ୍କର ପଳିଆଉଛି। ଛୋଟ ଭେରାଇଟି ଯେଉଁ ରହୁଛି, ସାର୍ ଯେପରି କହୁଥିଲେ, ମାନେ 20 ଜଣ ଫ୍ୟାମିଲି ପର୍ଯ୍ୟନ୍ତ ଆପଣମାନେ ରୋଷେଇ କରି ଖାଇପାରିବେ। ରେଷ୍ଟୁରାଣ୍ଟ ପ୍ରପୋଜାଲରେ ଯଦି ନେଉଛନ୍ତି, ସେ ମାନେ ବଡ଼ ବଡ଼ ଡିସ୍କ ମଧ୍ୟ ବସିପାରିବେ। ତ ଯୋଉ ରହୁଛି ଆମର ମଟର ରହୁଛି, କେତେ ଘଣ୍ଟା କେମିତି କ'ଣ ଚାର୍ଜ ଦଉଛି?
ଆମର ଏଇଥିରେ ଗୋଟେ ହାଇ ସ୍ପିଡର ମୋଟର ଲାଗିଛି। ଆଉ ଏଇଟାକୁ ଯଦି ଆପଣ 2ରୁ 3 ଘଣ୍ଟା ଚାର୍ଜ କରିଦେଉଛନ୍ତି, ଏଇଟା ଆରାମସେ 6ରୁ 7 ଘଣ୍ଟା ବ୍ୟାକଅପ୍ ଦେବ।
7 ଘଣ୍ଟା ବ୍ୟାକଅପ୍ ଦଉଛି।
ଇଣ୍ଡିଆରେ ସାର୍ ନମ୍ବର ୱାନ୍ ଏଇଟା, ଯୋଉଟା କି ଫାର୍ଷ୍ଟ ଟାଇମ୍ ପାଇଁ 6ରୁ 7 ଘଣ୍ଟା ବ୍ୟାକଅପ୍ ଦଉଛି ସାର୍।
ତ ଆଉ ଲେଟ୍ କ'ଣ ପାଇଁ କରୁଛନ୍ତି? ଯେଉଁମାନଙ୍କର ବି ଦରକାର ହେଉଛି, ଆମେ ପ୍ରାଇସ୍ ତ ନିହାତି ଆପଣଙ୍କୁ କହିବୁ। ସାର୍, ପ୍ରାଇସ୍ଟା କେମିତି କ'ଣ ରହୁଛି ଗୋଟେ? ଯଦି
ଷ୍ଟାର୍ଟିଂ ପ୍ରାଇସ୍ ରହୁଛି ଯୋଉଟା ଆମର ଛୋଟଟା ମାତ୍ର 1985ରୁ।
1950 ଟଙ୍କାରେ ଆପଣଙ୍କୁ ମାନେ ମିଳିଯିବ। ଏଇଟା ହୋମ୍ ଡେଲିଭରି ରହିଯାଉଛି?
ହୋମ୍ ଡେଲିଭରି ରହୁଛି, ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟିଂ ହେଉଛି।
ଅଲ୍ ଇଣ୍ଡିଆ।
ଅଲରେଡି ଆମର ସାର୍ ବାହାରକୁ ଗଲାଣି, ଆମର ଆସାମ ଗଲାଣି।
ଆସାମ ଗଲାଣି?
ଆସାମ, ଛତିଶଗଡ଼ ଅଲରେଡି ପଳେଇଲାଣି ଆମର ସାର୍। ସେଇଠି ଅଲରେଡି ଆମର ହୋଲସେଲର ବି ଚାଲିଛି।
ଆଜ୍ଞା, ହୋଲସେଲରେ ଯୋଉ ଭାଇମାନେ ହୋଲସେଲ କିମ୍ବା ଆପଣଙ୍କର ଡିଲରସିପ୍ ନେବାକୁ ଚାହୁଁଛନ୍ତି,
ତାଙ୍କ ପାଇଁ ଏକ୍ସଟ୍ରା ପ୍ରାଇସ୍ ଅଛି। ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବେ, ଅଫିସ ଦ୍ୱାରା କଲ୍ କରିବେ, ଆପଣ ଜାଣିଯିବେ।
ଅଫିସ ଆୱାର କେତେଟାରୁ କେତେଟା ସାର୍ ରହିଯିବ?
ଆମର 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହୁଛି।
ତ ଦେଖ, ବର୍ତ୍ତମାନ ଆମେ ରାଜା ଭାଇ ଆମେ ଆସିଛନ୍ତି ଆଜି ଆପଣଙ୍କର ଯୋଉ ତିଆରି ହେଉଛି ଏଇଠି। ମୁଁ ଆପଣଙ୍କୁ ପୁରାପୁରି ଭିଜିଟ୍ କରେଇ ଦଉଛି। ଦେଖନ୍ତୁ, ଏଇଠି ପୁରାପୁରି ତିଆରି ହେଉଛି, ସବୁ ଭେରାଇଟିର ତିଆରି ହେଉଛି। ଦେଖନ୍ତୁ, ଏ ଭାଇ ଜଣେ ୱେଲ୍ଡିଂ କରୁଛନ୍ତି, ୱେଲ୍ଡିଂ କାମ ଏଇଠାରେ ହେଉଛି। ତା ସହିତ ଏପଟେ ବି କାମ ହେଉଛି, ଯୋଉ ପିସ୍ କଟିଂ ଗୁଡ଼ା ଏପଟେ ସବୁ ହେଉଛି। ପିଲା ଆମର କାମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତା ସହିତ ଏପଟେ ଭାଇ ଟିକେ ଦେଖନ୍ତୁ, ଏପଟେ ବି ପୁରା ଷ୍ଟକ୍ ପୁରା ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ସବୁ ଛୋଟ ଚୁଲା ଗୁଡ଼ା।
ଆହୁରି ଦୁଇଟା ୱେୟାର ହାଉସ୍ ସାର୍ ଅଛି, ପୁରା ଅଫିସରେ ବି ଅଛି।
ତ ୱେୟାର ହାଉସ୍ ମଧ୍ୟ ଅଛି। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ଅଫିସ୍ ଭିଜିଟ୍ କରନ୍ତୁ, ପଟିଆ, ଭୁବନେଶ୍ୱର, ଆପଣମାନେ ଜାଣିଛନ୍ତି। ଏପଟେ ମଧ୍ୟ ଅଛି। ତାପରେ ଦର୍ଶକ ବନ୍ଧୁ, ଆପଣଙ୍କୁ ପୋଷ୍ଟର ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, କମ୍ପାନୀର ନାଁ ରହିଯାଉଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍। ଆପଣମାନେ ଦେଖିପାରୁଥିବେ, clean energy, green future and better tomorrow। ଆପଣମାନେ ଦେଖନ୍ତୁ, ପୁରା ପିଓର ଫୁଏଲ୍ ଆପଣଙ୍କର ରହୁଛି, ନ୍ୟାଚୁରାଲ ଏନର୍ଜି ରହୁଛି, ତାପରେ ସଷ୍ଟେନେବୁଲ୍ ଲିଭିଂ। ଆପଣଙ୍କର ଦେଖନ୍ତୁ, କ'ଣ କ'ଣ ସବୁ ଆପଣ ଜାଳେଣୀ କରିପାରିବେ, ମାନେ ଜାଳିପାରିବେ ଯେଉଁ ପକେଇକି ଆପଣମାନେ କ'ଣ କ'ଣ। ଦେଖନ୍ତୁ, ଯୋଉ ନଡ଼ିଆ ଖୋଳ, ଆପଣମାନେ ଯୋଉ ନଡ଼ିଆ ଭାଙ୍ଗୁଛନ୍ତି, ତାକୁ ଫୋପାଡ଼ି ଦଉଛନ୍ତି, ସେଇଟା ଆପଣ ଜାଳେଣୀ କରିପାରିବେ ଆରାମସେ। ଦେଖନ୍ତୁ, 100% ପୁରା natural long burning, high heat ପୁରାପୁରି ଦବ। ତା ସହିତ ଆପଣଙ୍କର ଯୋଉ ଗୋବର ଘଷି, ଗୋବର ଘଷି ପୁରା ସ୍ମୋକଲେସ୍ ଆପଣଙ୍କୁ କହିଦଉଛି। ଗୋବର ଘଷିରେ ମଧ୍ୟ ଆପଣ ଜାଳେଣୀ କରିପାରିବେ। ତା ସହିତ ଭାଇ, ଏଇଟା କ'ଣ ରହୁଛି?
ଏଇଟା ପେଲେଟ୍ସ ରହୁଛି।
ଆଜ୍ଞା?
ଏଇଟା ପେଲେଟ୍ସ ରହୁଛି।
ଆଚ୍ଛା, ଏଇଥିରେ
ଶୁଖିଲା କାଠ ଗୋବର ଘଷିକୁ ମିଶେଇକି ଯୋଉଟା ବନା
ମିଶେଇକି ଯୋଉଟା ବନା ହଉଛି, ଏଇଥିରେ ଆରାମସେ ଛୋଟ ଛୋଟ କାଠି ପକେଇକି ରୋଷେଇ କରିପାରିବେ।
ଆରାମସେ କରିପାରିବେ।
ଏଇଟା ଗୋଟେ କ'ଣ ରହିଯାଉଛି ଜାଳେଣୀ?
ଶୁଖିଲା ଅଳିଆ ମଳିଆ ଯେତିକି, ରଷ୍ଟ ଅଳିଆ ଯେତିକି।
ହଁ, ଯୋଉ ଆପଣଙ୍କର ଯୋଉ ୱେଷ୍ଟ କରି ପକେଇ ଦଉଥିଲେ, ସେଇଟାକୁ ଆପଣ ୟୁଜ୍ କରିପାରିବେ। ପିଓର ନ୍ୟାଚୁରାଲ ରହୁଛି। ତାପରେ କାଠ ରହିଯାଉଛି, ନ୍ୟାଚୁରାଲ ଉଡ୍। ଦେଖନ୍ତୁ, ଏଗୁଡ଼ା ଆପଣଙ୍କର ଟୋଟାଲି ପଇସା ଖର୍ଚ୍ଚ ହେବନି। ଯାହା ଆପଣ ବ୍ୟାଟେରୀ ଚାର୍ଜ ବସେଇବେ, ବହୁତ କମ୍ ପ୍ରାଇସ୍ରେ ମିଳିଯାଉଛି। 1985 ଟଙ୍କାରେ ଆପଣମାନେ ନେଇପାରିବେ ଛୋଟଟା। ତାପରେ ରେଷ୍ଟୁରାଣ୍ଟ ପ୍ରପୋଜାଲରେ କିମ୍ବା ହୋଟେଲ ପ୍ରପୋଜାଲରେ ଯେଉଁମାନେ ନେବାକୁ ଚାହୁଁଛନ୍ତି, ଆରାମସେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଲାଇଫ୍ ଟାଇମ୍ ପାଇଁ ଭାଇ ଗ୍ୟାସ୍ ସମସ୍ୟା ଦୂର ହେଇଯିବ। କେବଳ ସାଇସିଦ୍ଧି ଏଣ୍ଟରପ୍ରାଇଜ୍ ଆପଣଙ୍କର ଦୂର କରିଦେବ। ସାର୍, କ'ଣ କହିବେ ପୁଣି ଥରେ ଦର୍ଶକମାନଙ୍କୁ, ଯେଉଁମାନେ ବି ନେବାକୁ ଚାହୁଁଛନ୍ତି, ଡିଲରସିପ୍ ନେବାକୁ ଚାହୁଁଛନ୍ତି, ହୋଲସେଲରେ ନେବାକୁ ଚାହୁଁଛନ୍ତି, ଟିକେ ଲୋକେସନ୍ କହିଦିଅନ୍ତୁ, ତା ବିଷୟରେ ଟିକେ କହିଦିଅନ୍ତୁ।
ଆଜ୍ଞା, ମୁଁ ଫାଷ୍ଟ କଥା ତ କହିବାକୁ ଚାହିଁବି, ଆପଣ ନିଜେ ଆସନ୍ତୁ, ଅଫିସ୍ ଭିଜିଟ୍ କରନ୍ତୁ, ନିଜେ ଦେଖନ୍ତୁ କ'ଣ କେମିତି କ'ଣ, ପ୍ରାକ୍ଟିକାଲି ଦେଖନ୍ତୁ। ପ୍ରାକ୍ଟିକାଲି ଥରେ ଦେଖିଲେ ଆପଣ ଜାଣିପାରିବେ କେମିତି କ'ଣ ବ୍ୟାକଅପ୍ ରହୁଛି, ଯେଉଁଟା 6ରୁ 7 ଘଣ୍ଟା। କାହିଁକିନା ଇଣ୍ଡିଆରେ ଏଇଟା ଫାଷ୍ଟ ଟାଇମ୍ ପାଇଁ ରହୁଛି। ଏଇଟା 6ରୁ 7 ଘଣ୍ଟା, ଆଉ କେଉଁଠି ବି ଏଇଟା ରହୁନି। ଆପଣ ନିଜେ ୟୁଜ୍ କରନ୍ତୁ, ତାପରେ ଜାଣିପାରିବେ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ ବି ନେବାକୁ ଚାହୁଁଛନ୍ତି, ଲେଟ୍ କରନ୍ତୁନି। କଣ୍ଟାକ୍ଟରେ ଆମେ ନମ୍ବର ଦେଇ ସ୍କ୍ରିନ୍ରେ ଆମେ କଣ୍ଟାକ୍ଟ ନମ୍ବର ଦେଇଦେଇଛୁ, ଆଜି ହିଁ ଯୋଗାଯୋଗ କରନ୍ତୁ। ଷ୍ଟାର୍ଟିଂ ପ୍ରାଇସ୍ ରହିଯାଉଛି 1985 ଟଙ୍କା। ଆଚ୍ଛା, ୱାରେଣ୍ଟି ଗ୍ୟାରେଣ୍ଟି କିଛି ଦେଉଛନ୍ତି ଆପଣ?
ୱାରେଣ୍ଟି ଆମର ଅଛି, ସାଙ୍ଗେ ସାଙ୍ଗେ ସର୍ଭିସ୍ ବି ଦିଆହେଉଛି। ପାର୍ଟସ ଯାହା ବି ଖରାପ ହବ, ପାର୍ଟସ ବି ଆମର ଡେଲିଭରି ହେଉଛି ସାର୍।
Service ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଭାଇ ଅଛନ୍ତି, ଦିବ୍ୟ ଭାଇ ଅଛନ୍ତି, ଯିଏକି ବହୁତ ହେଲ୍ପଫୁଲ୍ ଲୋକ, କାମ କରୁଛନ୍ତି। ଭାଇ ୱେଲ୍ଡର ଅଛନ୍ତି। ଭାଇ, କେମିତି କ'ଣ କାମ ହେଉଛି?
କାମ ସବୁ ବଢ଼ିଆ ଅଛି। ମାଲ ବି ଅର୍ଡ଼ର ଆଉଛି ବହୁତ। ବହୁତ ସାରା ଅର୍ଡ଼ର ଅଛି, ମାଲ ବି ଆମେ ଦେଇପାରୁନୁ।
ଭାଇ, ସତ କଥା କୁହ, ଇଏ ପୁରା ସ୍ମୋକଲେସ୍ ତ?
ହଁ।
ଦର୍ଶକ ବନ୍ଧୁ, ଭିଡ଼ିଓ ବି ଚାଲୁଛି, ଆପଣ ଦେଖିପାରୁଥିବେ।
ପୁରା ସ୍ମୋକଲେସ୍। ଯାହା ହେଲେ କାଠରୁ ଯେହେତୁ ହେଲେ ଧୂଆଁ ବାହାରିବ, ଟିକେ ଟିକେ ଯାହା ହେଲେ ଧୂଆଁ ବାହାରିବ, ଏତେ ଧୂଆଁ ବାହାରିବ।
ହଁ ହଁ ହଁ
ଆପଣ ତ ଆମର ଛୋଟ ଚୁଲା ଯୋଉଟା ରହୁଛି, ଜଲି ଚୁଲା ଦେଖିଦେଲେ। ଆସନ୍ତୁ କି ଆମର ଟୋଟାଲ ତିନି ପ୍ରକାର ରହୁଛି, ଆହୁରି ମିଡ଼ିୟମ୍ ଅଛି, ତାଠୁ ବି ଆହୁରି ଗୋଟେ ବଡ଼ ବିଗ୍ର ବି ଅଛି। ଆସନ୍ତୁ ଦେଖିବା। ଏଇଟା ଆମର ରହୁଛି ମିଡ଼ିୟମ୍ ଚୁଲାଟା। ଏଇଥିରେ ଦେଖନ୍ତୁ, ଏଟାର ବର୍ଣ୍ଣର ଅଛି, ଟୋଟାଲରେ ବି ତାର ଫ୍ୟାନ୍ ବି ଲାଗିଛି, ରେଗୁଲେଟର ସିଷ୍ଟମ ମଧ୍ୟ ଅଛି। ଏଥିରେ ଆପଣ ହାଇ କରି କରିପାରିବେ, ଲୋ କରି କରିପାରିବେ, କିଛି ଅସୁବିଧା ନାହିଁ। ଡାଇରେକ୍ଟ ଇଲେକ୍ଟ୍ରିକ୍ କନେକ୍ସନ କରି ଚଲେଇବେ। ଯଦି ବି ଇଲେକ୍ଟ୍ରିକ୍ ପଳେଇଲା, ବ୍ୟାଟେରୀ ଆଡାପ୍ଟର ଟାଇପ୍ର ରହୁଛି, ଆପଣ ଆରାମସେ ଚାର୍ଜ କରିକି ମଧ୍ୟ କରିପାରିବେ। ଏଠି ବଡ଼ ବି ରହୁଛି। ତା ସହିତ ଆପଣ ଯଦି ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ କି କୌଣସି ଭୋଜି କାର୍ଯ୍ୟ ହଉ, ତ ଏଇଥିରେ ଆରାମସେ କରିପାରିବେ। ଏଇ ଯୋଉ ବଡ଼ ଚୁଲା ରହୁଛି ଆମର, ଯୋଉଟା ବଡ଼ ଚୁଲାଟା ରହୁଛି, ଏଇଥିରେ ଆରାମସେ 300ରୁ 400 ଜଣ ଲୋକଙ୍କ ପାଇଁ ଏଇଥିରେ ଖାଇବା କରିପାରିବେ। ଆଉ ତାଠୁ ଯୋଉ ମିଡ଼ିୟମ ଚୁଲାଟା ରହୁଛି, ଆପଣ ଦେଖିପାରୁଥିବେ, ଏଇଥିରେ ଆରାମସେ ଆପଣ 100ରୁ 150 ଲୋକ ପର୍ଯ୍ୟନ୍ତ ଆପଣ ଖାଇବା କରିପାରିବେ। ଭିତରକୁ ଆମେ ଯିବା, ଅଫିସ ଭିତରକୁ। ଆହୁରି ବହୁତ ସାରା ଷ୍ଟକ୍ ରହିଛି, ଆସନ୍ତୁ ଦେଖିବା ଅଫିସ ଭିତରକୁ। ଏଇଟା ଆମର ଅଫିସ ଭିତରେ ରହୁଛି। ଆମର ସେଲ୍ସ ଟିମ୍ ବି ଅଛନ୍ତି ଭିତରେ, ଦେଖିପାରୁଥିବେ। କଷ୍ଟମର ଏଇଠି ଆମର ଭିଜିଟ୍ କରନ୍ତି, ଦେଖିପାରୁଥିବେ ବସିବ। ଆମେ ଏବେ ୱେୟାର ହାଉସ୍ ଭିତରକୁ ଯିବା, କେତେ କ'ଣ ଆମର ଷ୍ଟକ୍ ରହିଛି ଟୋଟାଲ ଏବେ ଆମେ ଦେଖିବାକୁ ଯିବା। ଆସନ୍ତୁ ଦେଖିବା। ଏଇଟା ଆମର ୱେୟାର ହାଉସ୍ ଷ୍ଟକ୍ ରହୁଛି। ଆମର ଆହୁରି ଗୋଟେ ୱେୟାର ହାଉସ୍ ବି ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଚୁଲା, ଛୋଟ ଅଛି, ବଡ଼ ଅଛି, ମିଡ଼ିୟମ୍ ଅଛି। ଆପଣ ଯଦି ନେବାକୁ ଚାହୁଁଛନ୍ତି, ଅଲ୍ ଇଣ୍ଡିଆ ଡେଲିଭର ହେଉଛି। ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। କୌଣସି ଜାଗା ବି ହଉ, ତାର କିଛି ପାର୍ଟସ୍ ବି ଦରକାର ଅଛି, ଯଦି ବି କ'ଣ ଖରାପ ହେଉଛି, ସାଙ୍ଗେ ସାଙ୍ଗେ ସର୍ଭିସ୍ ମଧ୍ୟ ଦିଆଯିବ। ୱାରେଣ୍ଟିର ସହିତ ଗ୍ୟାରେଣ୍ଟି। ଆପଣ ୟୁଜ୍ କରନ୍ତୁ, ଜାଣିପାରିବେ।
ଲୋକେସନ କହିଦିଅନ୍ତୁ।
ଲୋକେସନ ହେଉଛି ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାର।